ଗାଈ, ମଇଁଷି ଓ ପିମ୍ପୁଡ଼ି ବି ଖାଇଲେ ଭୋଜି। ରାଜକୀୟ ଅନ୍ଦାଜରେ ହେଲା ଚାଷୀଙ୍କ ଝିଅ ବାହାଘର। ମହାରାଷ୍ଟ୍ରର ବୁଲଢାଣାରେ ଏହି ଚାଷୀ ଜଣକ ନିଜ ଝିଅର ଏମିତି ନିଆରା ବାହାଘର କଲେ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବା ସହ ଦୃଷ୍ଟି ଆକର୍ଷଣ କରିପାରିଛି। ଧୁମଧାମରେ ହୋଇଥିବା ଏହି ବିବାହରେ କେବଳ ଖାସ୍ ସମ୍ପର୍କୀୟ ଓ ପରିବାରବର୍ଗଙ୍କୁ ଏହି ନିମନ୍ତ୍ରଣ ମିଳିନଥିଲା, ବରଂ ଆଖପାଖର 5ଟି ଗାଁର ଲୋକଙ୍କୁ ମଧ୍ୟ ଅତିଥି ଭାବେ ଡକାଯାଇଥିଲା। ଏହି ନିଆରା ବାହାଘରରେ 10,000 ଲୋକଙ୍କୁ ଭୋଜି ଦିଆଯିବା ସହ ପଶୁପକ୍ଷୀଙ୍କ ପାଇଁ ମଧ୍ୟ ମହାଭୋଜିର ଆୟୋଜନ କରାଯାଇଥିଲା। ଗାଁରେ ହୋଇଥିବା ଏହି ରାଜକୀୟ ବାହାଘରର ଥିମ୍ ରହିଥିଲା, କେହି ବି ଯେମିତି ଭୋକିଲା ନ ରହୁ, ଆଖପାଖର ଲୋକମାନେ ହିଁ ନୁହେଁ ବରଂ ପଶୁପକ୍ଷୀ ବି ଯେମିତି ଖାଦ୍ୟ ପାଆନ୍ତୁ। ଚାଷୀ ପ୍ରକାଶ ସରୋଦେଙ୍କ ଏକମାତ୍ର ଅଲିଅଳି ଝିଅର ବିବାହ ପାଇଁ ଗାଁ ପାଖରେ 5 ଏକରର କ୍ଷେତରେ ମଣ୍ଡପ ତିଆରି କରାଗଲା। ପାଖାପାଖି 10,000 ଲୋକଙ୍କ ପାଇଁ ଖାଦ୍ୟ ବଢ଼ାଗଲା। ଏହାସହ ଗାଈଗୋରୁ, ମଇଁଷି, ଚଢ଼େଇ ଓ ପିମ୍ପୁଡ଼ିମାନଙ୍କ ପାଇଁ ମଧ୍ୟ ଭୋଜିର ବ୍ୟବସ୍ଥା କରାଗଲା। ସରୋଦେ ତାଙ୍କ ଝିଅ ବାହାଘର ଦେଶ ପାଇଁ ସମର୍ପିତ ଯବାନ ଅତୁଲ ଦିୱାନଙ୍କ ସହ କଲେ, ଯିଏକି ଭାରତୀୟ ସେନାରେ କାର୍ଯ୍ୟରତ। ସରୋଦେଙ୍କ ନିଜସ୍ୱ ଛୋଟ ଚାଷ ଜମି ଥିବା ସତ୍ତ୍ୱେ ତାଙ୍କ ସମ୍ପର୍କୀୟଙ୍କ ସହଯୋଗରୁ ଏହି ବିବାହ ସମ୍ପନ୍ନ ହୋଇପାରିଛି। ଏହି ରାଜକୀୟ ବିବାହର ଚର୍ଚ୍ଚା ଆଉ ଗରିବ ଚାଷୀର ସକାରାତ୍ମକ ଓ ଉଦାର ମନୋଭାବର ଚାରିଆଡ଼େ ପ୍ରଶଂସା କରାଯାଉଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।